ଆଜିକୁ ପ୍ରାୟ ୫ରୁ ୬ ଦିନ ହେବ ଯାଜପୁରରେ ଏକ ବଣୁଆ ଦନ୍ତା ହାତୀ ଉତ୍ପାତ କରୁଥିବାର ଦେଖିବାକୁ ମିଳୁଛି। ତେବେ ଗତକାଲି ସନ୍ଧ୍ୟା ୬ଟା ସମୟରେ ପାଣିକୋଇଲି ଥାନା ଶଙ୍ଖଚିଲା ଗୋଡିପାଟଣା ଗ୍ରାମରେ ଦନ୍ତା ହାତୀର ଉତ୍ପାତ ଦେଖିବାକୁ ମିଳିଥିଲା। ଦନ୍ତାର ଆକ୍ରମଣରେ ଉକ୍ତ ଗ୍ରାମର ୨ ଜଣ ବ୍ୟକ୍ତି ମୃତ। ମୃତଦ୍ୱୟ ହେଉଛନ୍ତି ଈଶ୍ୱର ଦାସ ଓ ଚିନ୍ତାମଣି ରାମ।
ସେ ମୁଣ୍ଡିଆ ମାଇଲା ହାତୀ, ପଡ଼ିଗଲେ। ପଡ଼ିଗଲେ ଯେତେବେଳେ ତାପରେ କୁଦେଇ ପକେଇଲେ, ନାକ ଫାଟିଗଲା, ପଡ଼ିଗଲେ କରେ ହେଇକିଣି ହାମୁଡ଼ିକିଣି କୁଦେଇ ଦେଲା। ଆଉ ସେଇ ଦାଣ୍ଡରେ ଗୋଡ଼ ଧୋଉଥିଲା, ଝାଡ଼ା ଆସିକିଣି କୁଦେଇ ଦେଲା ମୁଣ୍ଡିଆ ମାରିକିଣି।
ଠିଆ ହେଇଥିନି, ମୋତେ ପେଲିଦେଲା ଧରିକି, ପେଲି ଦେଇକି ମୋତେ ପକେଇଦେଲା। ଜାଣିନଥିଲି ମୁଁ, ଛାନିଆରେ ମୁଁ ଜାଣିନି, ହାତୀ ଆଇଲା, ପେଲିଦେଲା ଧରିକି ଜାଣିକି, ଆଉ ମୁଣ୍ଡ ଫାଟି ଯାଇଛି ଖାଲି ଏଇଟା।
ବନ ବିଭାଗ ଦ୍ୱାରା ହାତୀ ଘଉଡ଼େଇବା ଉଦ୍ୟମ ଜାରି ରହିଥିବା ବେଳେ ଉକ୍ତ ହାତୀ ଆକ୍ରମଣରେ ୧୨ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ସୂଚନା ମିଳିଛି।
ଏଲିଫ୍ୟାଣ୍ଟ ଡ୍ରାଇଭ୍ ପାଇଁ ବର୍ତ୍ତମାନ ଆମର ଏଣ୍ଟାୟାର ଡିଭିଜନର ଷ୍ଟାଫ୍ ଏଠି ଆଲର୍ଟ ହେଇଛନ୍ତି ଏବଂ ଲୋକମାନଙ୍କୁ ଆମେ ସଚେତନତା କରୁଛୁ, ମାଇକ୍ ପ୍ରଚାର କରୁଛୁ। ତଥାପି ଲୋକ ଗହଳିରେ ସେ ଗାଁ ଭିତରକୁ ପଶି ଆସିଲେ। ଡିଏଫ୍ ସାର୍ଙ୍କ ସାଙ୍ଗେ କଥା ହେଇଥିଲି, ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା ସେ ନନ୍ଦନକାନନ ଟିମ୍ ସାଙ୍ଗେ କଥାବାର୍ତ୍ତା କଲେ ଯାହା କରିବା କଥା କରାଯିବ। ଟ୍ରାଙ୍କୁଲାଇଜ୍ କରିବା ପାଇଁ ସେ ଆମେ ତ ପ୍ରପୋଜାଲ୍ ଦେଇଛୁ। ତେଣୁ ଆଜି ବି ଆମର ଡିଏସ୍ପି ସାହେବ ମୋତେ କହୁଥିଲେ, ତେଣୁ ସେଠୁ ଇଏ ଅର୍ଡ଼ର ହେଲେ ଯାହା ହେବ।